ସାଙ୍ଗମାନେ, ମୂଳମୁଣ୍ଡି ହେଲା କି ନାହିଁ? ମୂଳମୁଣ୍ଡି ଯିଏ ଯଦି ଘରର ଠିକ୍ ନଥିବ, ମେରିଟା ଯଦି ଠିକ୍ ନଥିବ, ତା ଘର ଭାଙ୍ଗିଯାଏ। ଏଇଟା ସତ କଥା ଆଜ୍ଞା। ମେରି ମାନେ ମୁଇଁ କିରା କହୁଛି, ଆପଣମାନେ ବୁଝିପାରୁଛନ୍ତି କି ବୁଝିପାରୁନାହାନ୍ତି? ମେରି ମାନେ ନିଜେ ହେଉଛି ବାପା ମା' ହେଲା ଘରର ମୁରବୀ। ହେଇ ଯେଉଁ ଘରେ ମୁରବୀ ଠିକ୍ ନାହିଁ, ମାନେ ବାପା ମା' ଠିକ୍ ନାହିଁ, ସେ ଘର ଭାଙ୍ଗିଯାଏ। ପୁଅ ବୋହୂ ଝିଅ ଜୋଇଁ ଘର ପୁରା ସବୁ ଭାଙ୍ଗିଯିବ, ହେଲା କି ନାହିଁ? ଝିକୁ ଆଣିକିନା ଜୋଇଁକି ଆଣିନା ଘରେ ରଖିବେ, ପୁଅ ବୋହୂକୁ ବାହାର କରିଦେବେ, ସେ ଘର ବି ଭାଙ୍ଗିଯିବ, ହେଲା କି ନାହିଁ? ଝିଅ ଜୋଇଁ ତାଙ୍କ ଜାଗାରେ, ପୁଅ ବୋହୂ ତାଙ୍କ ଜାଗାରେ, ହେଲା କି ନାହିଁ? କିନ୍ତୁ ମେରି ହେଲା ବାପା ମାଆଙ୍କର ଜୋର ଥିବା ଦରକାର, ହେଲା କି ନାହିଁ? ଯେଉଁ ଘରେ, ମୁଁ ଏଥିପାଇଁ କହେ, ଯେଉଁ ଘରେ ମେରି, ଯେଉଁ ଘରେ ମୁରବୀ, ଯଦି ମୁରବୀ ବାପା ମା' ହେଉଛନ୍ତି ମୁରବୀ, ମୁରବୀ ଯେଉଁ ଘରେ ଠିକ୍ ନଥିବେ, ସେ ଘର ନିଶ୍ଚିନ୍ତ ଭାବରେ ଭାଙ୍ଗିବ, ହେଲା କି ନାହିଁ? ସେ ପରିବାରଟା ଛାରଖାର ହେଇଯାଏ। ତ ମୁଁ ଏବେ ଆଖି ଉପରେ ଦେଖୁଛି, ତ ଆଖପାଖରେ ଦେଖୁଛି, ତ ଏଇଥିପାଇଁ ଆପଣମାନଙ୍କୁ ଏଇଟା କହୁଛି। ତ ବାପା ମା' ଯେଉଁଠି ଜୋରୁ ନଥିବେ, ତା ଘର ନିଶ୍ଚିନ୍ତ ଭାବରେ ଭାଙ୍ଗିବ, ହେଲା କି ନାହିଁ? ଆଉ ଯେଉଁଠି ବାପା ମା' ଜୋରୁ ଥିବେ, ତା ସଂସାର ପିଲା ଛୁଆ ନାତି ନାତୁଣୀ ପୁଅ ବୋହୂ ଝିଅ ଜୋଇଁ ତାର ଠିକ୍ ପୁରା ସଂସାରଟି ଚାଲିବ, ହେଲା କି ନାହିଁ? ଆଉ କେହି କେହି ତ ନଣନ୍ଦମାନେ ଆସିକିନା ବାପ ଘରେ ଆଇନା ରାଜନୀତି କରୁଛନ୍ତି କି ତମ ଘରେ ଯେଉଁ ତମ ଶାଶୁ ଶ୍ୱଶୁର, ତମ ପିଲା ଛୁଆ ଫ୍ୟାମିଲି ତମେ ଦେଖ। ତମେ ଆସିନା ଯଦି ବାପ ଘରେ ଝିଅ ଜୋଇଁ ସବୁବେଳେ ପଡ଼ି ରହିବ, ତ ନିଶ୍ଚିନ୍ତ ଭାବରେ ଘର ଭାଙ୍ଗିବାଟା ସୁନିଶ୍ଚିତ। ଆପଣମାନେ ତ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ମୋବାଇଲରେ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ଆପଣମାନେ ସବୁଆଡ଼େ ଦେଖୁଛନ୍ତି କି ନାହିଁ? ତ ଏଇ ତୃଷ୍ଣା ଭଉଣୀ କେମିତି ଯେଉଁ ମାନେ ବିଧବା, ତାଙ୍କ ସ୍ୱାମୀ ଚାଲିଗଲେ, ସ୍ୱାମୀ ଚାଲିଗଲା ପରେ ତାକୁ କେମିତି ବାହାର କରିଦେଲେ, ହେଲା କି ନାହିଁ? ତାଙ୍କ ଝିଅ ଆସିକି ତାଙ୍କ ଶାଶୁ ଶ୍ୱଶୁର କୁଆଡ଼େ, ଇଏ ଆସିକି ଏଠି ଆଗିରେ ବାପ ଘରେ ଆଇନା ଝିଅ ଜୋଇଁ ପଡ଼ି ରହିଛନ୍ତି। ଏଇଟା ଭୁଲ କି ନାହିଁ? ସବୁ ପ୍ରତ୍ୟେକ କଥାରେ ଝିଅ ଜୋଇଁ ମୁଣ୍ଡ ପୁରେଇବାଟା ଠିକ୍ ନୁହଁ। ଶାଶୁଘର କଥାରେ ମୁଣ୍ଡ ପୁରେଇବାଟା ଠିକ୍ ନୁହଁ। ତମେ ହେଲ ଯେଉଁ କୁଣିଆ, ତମର ଯେତିକି କର୍ତ୍ତବ୍ୟ, ତମେ ଦିନେ ଓଳିଏ ଯିଏ, ମୁଇଁ କହେ ଜୋଇଁ ପୁଅ ଲୋକ ଯିଏ ଦିନକରୁ 2 ଦିନ କି 5 ଦିନ ରହିଲା, ସେ ହେଉଛି କୁକୁର। ସତ କଥାଟା। ଆଉ ଏଇଟା ପାଞ୍ଜିରେ ପାଠରେ ଲେଖାରେ ଯୁଗାରେ ସତ କଥାଟା। ସମ୍ମାନ ରହେନି, ହେଲା ଯିବ। ସାଙ୍ଗମାନେ, ଆପଣମାନଙ୍କ ସହିତ କଥା ହେଲେ ମୋବାଇଲଟା ରଖିବାକୁ ମନ ହେଉନି। ମୁଇଁ ତ କହୁ କହୁ କେତେ କଥା କିରା କିରା ସବୁ କହିଦେଉଛି। ତ ଆପଣମାନେ ଯେଉଁ ମୋତେ କହିବେ, ଇଏ ବାୟାଣୀଟା କି ଆଉ ଭିଡ଼ିଓ ବନଉଛି, ବାୟାଣୀ କଥା କହୁଛି କିରା? ଏ ନାହିଁ ସାଙ୍ଗମାନେ, ବାୟାଣୀ କଥା ନାହିଁ, ସତ କଥା। ଆମେ ଯେଉଁଟା କହୁଛି ସାଙ୍ଗମାନେ, ସତ କଥା, ହେଲା କି ନାହିଁ? ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ମୋ ବ୍ଲଗ୍ କେମିତି ଲାଗୁଛି? ଆପଣମାନେ ତ ଦେଖୁଛନ୍ତି ଡେଲି। ତ ମୁଇଁ ଯେଉଁଟା ଯାହା ମୁଁ ଦେଖୁଛି ଆଖି ଉପରେ, ମୁଁ ସେଇ ମୋ ଦ୍ୱାରା ଯେଉଁଟା ଘଟିଛି, ମୁଁ ଯେତିକି ମୋ ସହିତ ଯେତିକି ଘଟୁଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ସେ ଭିଡ଼ିଓ ଦେଖିବେ, ଦେଖିଲେ ଜାଣିପାରିବେ। ତ ଏମିତିକା ଆଉ ଶାଶୁ ବୋହୂ ଭିତରେ ବି ଶାଶୁଡ଼ି ବୋହୁଡ଼ିକି ଝିଅ ଭଳିଆ ବି ଦେଖିବା ଦରକାର ସାଙ୍ଗମାନେ, ନାଇଁ କି? ଆଉ ଖାଲି ପର ଘରୁ ଝିଟି ଆଇଛି ବୋଲି ନିଜ ଝିଅଟିକୁ ଭଲ ପାଇବ ଆଉ ବୋହୁଡ଼ିକି ଭଲ ପାଇବନି, ଏମିତି ସାଙ୍ଗମାନେ କଲେ ଘର ଭାଙ୍ଗିଯାଏ। ଆଉ କିରାକି ଯାହା ହେଲେ ତୁମେ ବି ନିଜେ ଗୋଟେ ବିଜନେସ୍ କର, ହେଲା କି ନାହିଁ? ବିଜନେସ୍ କର। ମୁଁ କହେ କିଛିଟା ହେଇଛି, ଆମେ କିଛିଟା ପଇସା ସଞ୍ଚୟ କରି କରି ରଖି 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 ପୁଣି ଘରଟା ଆମେ ତିଆରି କରୁଛୁ। ତ ସେମିତି କିଛି ପଇସା ଆମେ ସଞ୍ଚୟ ରଖି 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 ତ ଯେକୌଣସି ଗୋଟେ ବିଜନେସ୍ କଲେ ସାଙ୍ଗମାନେ ଏଇଟା ଭଲ କି ପର ଅଣ୍ଡରରେ କଲେ ଏଇଟା ଠିକ୍ ଲାଗୁନି ମୋତେ, କାହିଁ ଠିକ୍ ଲାଗୁନି। ମୁଇଁ କହୁଛି ବାରମ୍ବାର, ନାହିଁ ଏରା ଡ୍ୟୁଟି ଫୁଟି ଛାଡ଼ ତମେ, ଆଉ ଅଲଗା ଲାଇନ୍ରେ ବସ, ନିଜେ ଆମେ ଗୋଟେ ଯାହା ହେଲେ ବିଜନେସ୍ କରିବା। ତ ସେ ସାଙ୍ଗମାନେ ମଙ୍ଗୁନାହାନ୍ତି, ହେଲା କି ନାହିଁ? ତ ମୁଇଁ ସାଙ୍ଗମାନେ ଆଉ କ'ଣ ମୁଇଁ ଗୋଟେ ବିଜନେସ୍ କରିବି ଯେ ମୁଇଁ ମୁଣ୍ଡରେ ମୁଣ୍ଡେଇକିନା ନେବି କି ଯେ କି ହାତରେ ବୋହିକିରି ବେକେ ନେବି? ତ ଏଇଆ ନାହିଁ। ତ ମଙ୍ଗୁନାହାନ୍ତି ସାଙ୍ଗମାନେ, ତାଙ୍କର ଇଚ୍ଛା ହିଁ ନାହିଁ। ଆଉ କିରା କରିବି, ଜବରଦସ୍ତ କରିବି ନାଇଁ? ହେ କାମ ଡ୍ୟୁଟିଟା ଛାଡ଼ି ଦେଇକିନି ଖରା ତାତିରେ କେତେ ଖଟୁଛନ୍ତି କହିଲ? ତ ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ବହୁତ ମାନେ ସାଙ୍ଗ ଖଟଣି ଅଧିକା। ମୁଇଁ ବେଳେବେଳେ ପାଟି କରେ, ମାନେ ବନ୍ଦ କରେ। କିରା ନାହିଁ କି ଆମେ ବାହାର ଜାଗାରେ ଅଛୁ, ଦେହ ପା ଯଦି ଅସୁସ୍ଥ ହେବ, ଆମ କଥା କିଏ ବୁଝିବ? ଆପଣମାନେ ତ ବ୍ଲଗ୍ ଦେଖିଥିବେ, ପୂର୍ବ ବ୍ଲଗ୍ରେ ସବୁ ଦେଖିଥିବେ, ମାନେ ଦେହ ପା ଭାଇଙ୍କର ମୋର ସବୁବେଳେ ଅସୁସ୍ଥ। ତ ଏବେ ସାଙ୍ଗମାନେ କିଛି ନାହିଁ, ଠିକ୍ ଠାକ୍ ଚାଲିଛି। ତ ଭଗବାନ ଏତିକି ଆମକୁ ଭଲ ରଖନ୍ତୁ। ତ ମୁଇଁ ହେଇଥିରେ ନାଇଁ ଭାଇଙ୍କୁ ବନ୍ଦ କର, ତାଙ୍କର ବି ଗ୍ୟାସ୍ ପ୍ରୋବ୍ଲେମ୍, ମୋର ବି। ତାପରେ ଆଉ ମୁଁ କହିଲି ନିଜେ ଆମେ ଗୋଟେ ବିଜନେସ୍ କରିବା, ଯାହା ହଉ ଆଉ ଦେଖିବା। ନାହିଁ କରୁଛନ୍ତି, ଆଉ କିରା କରିବା ସାଙ୍ଗମାନେ? ତ ହଉ, ତ ଯାହା ଯେଉଁଟା ତାଙ୍କ ଇଚ୍ଛା ସେ କରୁଛନ୍ତି, କରନ୍ତୁ, ଆଉ କିରା କରିବା? ଆସିନାହାନ୍ତି ତୁ ଯାକେ ଡ୍ୟୁଟିରୁ। ଯଦି ନିଜେ ଗୋଟେ ନିଜ ଗୋଡ଼ରେ ନିଜେ ଠିଆ ହେବ, ନିଜେ କରିବ, ମାନେ ଟାଇମ୍ ଟେବୁଲ୍ ଗୋଟେ ଖାଇବା ପିଇବାରେ। ଏଇ ଡ୍ୟୁଟିରେ ସାଙ୍ଗମାନେ ଖାଇବା ପିଇବାରେ ଠିକ୍ ଟାଇମ୍ ହେଉନି, ହେଲା କି ନାହିଁ? କିଛି ଟାଇମ୍ ହେଉନି। ମାନେ ଏଇ ଯେ ଟାଇମ୍ ଆସିକି ହେଲାଣି, ଆପଣମାନଙ୍କ ସହିତ କଥା ହେଉଛି 20 ମିନିଟ୍ ବୋଧେ କଥା ହେବିନି। 2ଟା 10ରୁ ହେଲାଣି, 2ଟା 20 ହେଲାଣି, ହେଲା କି ନାହିଁ? ଏମିତି ଟାଇମ୍ ଟେବୁଲ୍ ଠିକ୍ ନାହିଁ। ତାପରେ ଗ୍ୟାସ୍ ପ୍ରୋବ୍ଲେମ୍, ସବୁବେଳେ ଗ୍ୟାସ୍ ବାହାରୁଛି ସବୁ, ମାନେ କିଛି ତେଲ ମସଲା ଜିନିଷ ଖାଇ ହେଉନି। ତ ଏମିତିକା ଆଉ କିରା କରିବା, ଦେହ ପା ସବୁବେଳେ ଅସୁସ୍ଥ ରହୁଛି।
ଆମ ଜୀବନର ସାଙ୍ଗମାନେ ବହୁତ ଆମେ କଷ୍ଟ ସହିଲୁଣି, ହେଲା କି ନାହିଁ? କଷ୍ଟ ସହି ସହି ଆଜି ଆସିକି ବି ଏଇ ଏତିକି ଜାଗାରେ ପହଞ୍ଚିଛୁ। ତ କେହି କେହି ତ ଲୋକ ବି କୁହନ୍ତି ଆମକୁ, ମାନେ ବରା ବେପାର ସାଙ୍ଗମାନେ ଯେତେବେଳେ ଆମେ କରୁଥିଲୁ, ଲୋକ ବି ଆମକୁ କମେଣ୍ଟ କରି କହୁଥିଲେ, ହେଲା କି ନାହିଁ, ବରା ବେପାର କରିକି ଚଳୁଛନ୍ତି। ଆମେ ମାଗିନୁ ତୁମକୁ ନା, ମାଗିଛୁ ତୁମ ଘରକୁ ଯାଇକିନି କଂସା ଧରିକିନି କି ଥାଳି ଧରିକିନି ମାଗିନୁ, ଖଟିକି ଖାଇଛୁ। ଲାଜ କ'ଣ ପାଇଁ? ଲାଜ କଲେ ପେଟ ଉପାସରେ ଭୋକରେ ମରିବ, ହେଲା କି ନାହିଁ? ଲାଜ କରିବାର ନାହିଁ, କର୍ମ ହିଁ କରିଚାଲ, କିଛି ଲାଜ କରିବାର ନାହିଁ। ଯାହା ଚୁରେଇ ଖାଇଲେ, ମାଗି ଖାଇଲେ, ମାଗି ଖାଇଲେ ସର୍ବସ୍ୱ ଖାଇବ, ଚୁରେଇ ଖାଇଲେ ନାକଟି ସଜିବ। ଚୁରେଇକିରି ଖାଇବାଟା ନାହିଁ। ତ ଭଗବାନ ଚାରି ହାତ ଗୋଡ଼ ଦେଇଛନ୍ତି ଯେତେବେଳେ, ମାନେ କର୍ମ କରିଚାଲ, ଯେଉଁଟା ଆଖିକି ଯେଉଁଟା ଦିଶୁଛି। ଆଉ କର୍ମ କୁଡ଼ିଆ ଗୋଟେ ଗୋଟେ ଅଛନ୍ତି, କର୍ମ କୁଡ଼ିଆ ମାନେ ସେ ଯିବେନି, ଘରୁ ଯିବେନି ଯେ ସେ କହିବେ ଆଉ ମାନେ ଆମକୁ ଗୋଟେ କାମରେ ଯିବେ, ଆଉ ଗୋଟେ କାମରେ ବି ନାହିଁ, ହେଲା କି ନାହିଁ? ଦିନେ ଦିନେ ଡ୍ୟୁଟି ଗଲେ 5 ଦିନ ବନ୍ଦ, 15 ଦିନ ଗଲେ 20 ଦିନ ବନ୍ଦ, ଏମିତି ସାଙ୍ଗମାନେ ହୁଏ କି? ତ ଏଟା ହୁଏନି। ତ ଯେତିକି ଦିନ ଜୀବନ ଅଛି ଆମର, ତ ଆମେ ଖଟିବା, ଖାଇବା। ଯେମିତି କହନ୍ତି ସବୁ ଜିନିଷରେ ମାନେ ଭଗବାନ ଯେହେତୁ ଦେଇଛନ୍ତି ଆମକୁ ମଣିଷ ଜୀବନ, ତ ଆମେ ଏତେ ଅଳସୁଆ ହେବାନି। ଯେଉଁ ମଣିଷଟା ସେମାନେ ଅଳସୁଆ ହୁଏ, ତାଠୁ ବି ଲକ୍ଷ୍ମୀ ଛାଡ଼ିଯାନ୍ତି। କି ଅଳସୁଆ ହେଲେ ସେ ତ ଖଟିବନି, ଖାଇବ କେଉଁଠୁ? ସେ ଯେଉଁ ଖଟିଲେ ସିନା ଖାଇବ, ନ ଖଟିଲେ ଖାଇବ କୁଆଡ଼ୁ? ଏମିତିକା ଯେତିକି ଦିନ ଆମେ ବଞ୍ଚିଥିବା, ଦୁନିଆରେ ଯେତେ ଦିନ ଥିବ ଆନନ୍ଦ କରୁଥିବ ମନ, ହେଲା କି ନାହିଁ? ଯେତେ ଦିନ ଥିବା ସେତିକି ଆନନ୍ଦ କରୁଥିବା, ଖଟିବା, ଖାଇବା। ଯେଉଁଦିନ ନିଶ୍ୱାସଟି ଯାଉଛି ଯାଉଛି, ଯେଉଁଦିନ ଆମର ଆୟୁଷ ପୁରିବ, ସେଦିନ ତ କେହି ରଖିପାରିବେନି ନା, ସେଇଦିନ ଆମେ ଚାଲିଯିବା। ସଂସାରକୁ ଆସିଛେ ଖେଳା ନୀଳା କରିକିନି, ମାୟା ମା ସଂସାର, କେହି ନୁହେଁ କାହାର। ଏମିତିକା ସାଙ୍ଗମାନେ। ଆଉ ମୁଇଁ ମୋ କଥା ଅନୁଯାୟୀ ମୁଇଁ ସାଙ୍ଗମାନେ କହୁଛି, ମୁଇଁ ଭାଇଙ୍କୁ କୁହେ ତମେ ପର ଅଣ୍ଡରରେ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 2ଟା 10, ଏତେବେଳ ଯାକେ ମାନେ ଡ୍ୟୁଟିରୁ ଆସିନାହାନ୍ତି। ମୁଁ ଏଇଠି ବସିଛି, ହେଲା କି ନାହିଁ? କହିଲି ଇଆଡ଼େ ବ୍ଲାଉଜ୍ କାମ କରୁଛି, ଆପଣମାନଙ୍କ ସହିତ ଟିକେ କଥା ହେଇ ପଡ଼ୁଛି। ଏଠି ଫ୍ୟାନ୍ଟା ଲଗେଇ ଦେଇଛି ସାଙ୍ଗମାନେ। ତ ଏଇ କାମଟା ଭାଇଙ୍କୁ ଭଲ ଲାଗୁଛି, ହେଲା କି ନାହିଁ? କାରଣ କ'ଣ ପାଇଁ ଏଇ ଟାଇମ୍ ହେଲାଣି ଆସିକି 2ଟା 10, ମାନେ ପର ଅଣ୍ଡରରେ ତୁମେ କାମ କରୁଛ ବୋଲି ତ ଯେତେବେଳେ ଡ୍ୟୁଟି ସରିବ ସେତେବେଳେ ଆସିବ ନା। ଏହା ହେଉଛି କଥା। ଆଉ ନିଜ ସୁବିଧାରେ ଯଦି ନିଜେ ମାନେ ନିଜ ଗୋଡ଼ରେ ନିଜେ ଠିଆ ହେବ, ବେପାର ଲାଇନରେ ହଉ କି ଆଉ କେଉଁ ନିଜ ଇଚ୍ଛାରେ ଯେଉଁ ଜିନିଷଟା କରିବ, ମନ ହେଲେ ତ ଯିବ, ନ ମନ ହେଲେ ନାହିଁ, ହେଲା କି ନାହିଁ? ମୁଇଁ ସାଙ୍ଗମାନେ ଏହା ହିଁ କୁହେ। ହେଲେ ଯେଉଁଦିନ ଏଇଥିଲାଗି ସାଙ୍ଗମାନେ ଆମେ କୁଆଡ଼େ ଯାଇପାରୁନୁ, ହେଲା କି ନାହିଁ? ବନ୍ଧୁବାନ୍ଧବ ଆମକୁ ଏଡ଼େ ପୁରା ରାଗ ହେଲା। ତ କ'ଣ ପାଇଁ ମାନେ ଏଇ ପର ଅଣ୍ଡରରେ ଡ୍ୟୁଟି କଲେ ଛୁଟି ଦେଲେ କମ୍ପାନୀ ଯିବ, ନହେଲେ ନାହିଁ, ହେଲା କି ନାହିଁ? ସବୁଥିରେ ଛୁଟି ନହେଲେ ସାଙ୍ଗମାନେ ଆପଣମାନେ ଯାଇପାରି ମାନେ ପରଠୁ ପର ଅଣ୍ଡରରେ ଆମେ କାମ କରୁଛୁ, ପରଠୁ ପାଞ୍ଚ ପଦ ଆମକୁ ଶୁଣିବା ପାଇଁ ପଡ଼ିବ ନା। ତ ସେଥିଲାଗିକା କେନ୍ ସିଆଡ଼େ ବନ୍ଧୁବାନ୍ଧବ ବି ଆମେ ସାଙ୍ଗମାନେ ଯାଇପାରୁ। ଆମର କିଛି ଖାଲି ଖାଅ, ରୋଷେଇ ଗଣ୍ଡେ କର, ଘରେ ଖାଅ, ବସ, ଡ୍ୟୁଟି ସବୁଦିନ ଡେଲି ଯାଅ। ତ ଏହା ହିଁ କଥା। ଆଉ ସେ କାହା ଘର ମାନେ ବନ୍ଧୁବାନ୍ଧବ ସହିତ ଯାଇକି ମାନେ ଟିକେ ତାଙ୍କ ଘରକୁ ଯାଇକି ସାଙ୍ଗମାନେ ସବୁଥିରେ ଗଲେ ଆଇଲେ ଭଲ ମନ୍ଦ, ସବୁଥିରେ ଗଲେ ଆଇଲେ ସବୁ ହିଁ ଭଲ, ହେଲା କି ନାହିଁ? କେହି କେହି ତ କଥାଟା ବୁଝନ୍ତି, କେହି ତ କଥାଟା ବୁଝନ୍ତିନି, ହେଲା କି ନାହିଁ? କିନ୍ତୁ କମ୍ପାନୀ ଅଣ୍ଡରରେ ଯିଏ କାମ କରୁଛି, କମ୍ପାନୀ ଯାହା କହିବ ତାହା କରିବା ପାଇଁ ପଡ଼ୁଛି, ହେଲା କି ନା? ଛୁଟି ଯେତିକି ଦିନ ଦେଇଥିବ, ଧର ଆମେ ଛୁଟି ନେବୁ ଆଜି ଗୋଟେ ଦିନ କି 2 ଦିନ ଛୁଟି, ଆଉ ଗୋଟେ ଗୋଟେ କମ୍ପାନୀ କେବେ ବି ଛୁଟି ଦିଅନ୍ତିନି। ଆପଣମାନେ ପୂର୍ବ ବ୍ଲଗ୍ରେ ଆପଣମାନେ ମୋ ବ୍ଲଗ୍ ଦେଖିପାରନ୍ତି। ତ ଭାଇ 12 ଘଣ୍ଟିଆ ଡ୍ୟୁଟି କରୁଥିଲେ, ଏବେ 8 ଘଣ୍ଟିଆ କରୁଛନ୍ତି। ସକାଳ ଏଇ ଯେଉଁ ଖରା ନାଗି ବୋଲି 6ଟାରେ ଯାଉଛନ୍ତି, ନହେଲେ 8 ଘଣ୍ଟିଆ ଏବେ କରୁଛନ୍ତି। ନିଜ ସ୍ୱାଧୀନରେ ସାଙ୍ଗମାନେ ଯଦି ଯାହା ବି କରିବ ଇଚ୍ଛା ହେଲେ, ମାନେ ଯେକୌଣସି ଜିନିଷ ବେପାର ଲାଇନରେ ହଉ କି ନିଜେ ଘରେ ବସିକି ଯାହା ବି ଗୋଟେ ଇନକମ୍ ପଥ କରିବ ନିଜ ଇଚ୍ଛାରେ, ମନ ହେଲେ ତ ଆଜି ବେପାର ଯାଅ, ମନ ହେଲେ ନାହିଁ। ତ ଆପଣମାନଙ୍କୁ ବ୍ଲଗ୍ରେ ବି ଆପଣମାନେ ଦେଖିଥିବେ। ତ ଭାଇଙ୍କର ଡ୍ୟୁଟି ବନ୍ଦ ହେଇଯାଇଥିଲା। ବନ୍ଦ ହେଇଯାଇଥିଲା ବୋଲି ଆମେ ବରା ଆଉ ଘୁଗୁନି, ଆଳୁଚପ, ତାପରେ ବ୍ରେଡ଼୍ ଚପ୍ ହରକା ମାନେ ସବୁ ଇଟିଲି କରାହେଇକି ବିକ୍ରି ହେଉଥିଲା, ହେଲା କି ନାହିଁ? କହିଲେ ହେ କାମଟା ଯଦି ଭଲ ବି କରିବ, କିଛି ଅସୁବିଧା ନାହିଁ, ହେଇନି ଯିବ, ହେଇନି ଆସିବ, ହେଲା କି ନାହିଁ? ଭଲ ପଇସା ହେଉଥିଲା ମାନେ। ଆଉ ନିଜ ଇଚ୍ଛା ତ ଯେଉଁଦିନ ମନ ହେଲା ତ ବେପାରକୁ ଗଲା, ଯେଉଁଦିନ ମନ ନହେଲା ଘରେ ବଇଲା। ଇଏ ହେଉଛି ପର ଅଣ୍ଡର କାମ। ଆଉ ସବୁବେଳେ ମାନେ ତାଙ୍କ କଥା ହିଁ ମାନେ ପଡ଼ି ଯିବା ପାଇଁ ପଡ଼ିବ, ଏମିତିକା କଥା। ଆଉ ଗୋଟେ ଲାଇନ୍ରେ ଭାଇଙ୍କୁ କହିଲି, ଦେଖି ତୁମେ ଏଇ ଲାଇନ୍ଟା ଧର, ତ ମନା କଲେ। ମୁଇଁ ଆଉ ସାଙ୍ଗମାନେ କିରା କରିବି? ସେ କହୁଛି ଖାଲି ସବୁବେଳେ ମୁଁ ପର ଅଣ୍ଡରରେ ହିଁ କାମ କରିବି, ଆଉ କିରା କରାଯିବ? ତାଙ୍କର ହିଁ ଇଚ୍ଛା ନାହିଁ, ଆଉ ମୁଇଁ କିରା କରିବି? ମୁଇଁ କିରା କହୁଥିଲି ସାଙ୍ଗମାନେ କହିଲ? ମୁଁ କହୁଥିଲି ବେପାର ଲାଇନ୍ରେ ମାନେ ଲୁଗାପଟା, ନାଇଟି, ବ୍ଲାଉଜ୍ ଫ୍ଲାଉଜ୍ ସବୁ ତ ଆଣିକି ଯେଉଁ ବିକ୍ରି କରିବା ପାଇଁ। ସାଙ୍ଗମାନେ, ଏଇଟା ଭଲ ନଥିଲା ନା? କହିଲେ ହେରା ଆମେ କରିବିନି, ଆମର ତ ନିଜର ଗାଡ଼ି ଅଛି, ଆଉ ବେପାର କରିଥିଲେ ହେଇ ନୁହେଁ ତା ଲୁଗା ବେପାର ନାହିଁ କଲେ। ମୋର ସାଙ୍ଗମାନେ ସବୁଆଡ଼େ ଆଇଡ଼ିଆ ଅଛି କରିବା ପାଇଁ, ତାଙ୍କର ହିଁ ଇଚ୍ଛା ନାହିଁ, କିରା କରିବି? ଦୁଇ ଜଣ ଯାକର ପୁଣି ତ ମନ ଥିଲେ ଯେକୌଣସି ଜିନିଷଟା କରିହେବ, ନହେଲେ ତ ନାହିଁ ନା। ଏମିତିକା ଦୋକାନ ଦେବା ପାଇଁ ବି ଇଚ୍ଛା ମୋର ଅଛି, କିନ୍ତୁ ବେପାର ଲାଇନ୍ରେ ବି ଇଚ୍ଛା ଅଛି, ଚପୁଡ଼ି ମାର ଇଚ୍ଛା ଅଛି, ତାଙ୍କର ମନ ନାହିଁ। ମିଗିରା ସାଙ୍ଗମାନେ କରିବି? ହାତଟା ସାଙ୍ଗମାନେ ଧୋଇ ହେଇକି ପଳେଇ ଆଇଲେ। ପିଇଦିଏ ପାଣି ମୁଣ୍ଡରୁ, ଆପଣମାନଙ୍କ ସହିତ ଖାଉଛି ଆଗ ପିଇସାରେ। ଫ୍ୟାନ୍ ନ ଲଗେଇଲେ ମାନେ କାମ ବାହାରିବନି, ମାନେ ଏତେ ଗରମ, ଆଜବେଷ୍ଟଟା ମାନେ ଖାଲି ତାତି ଯାଉଛି, ମୁଣ୍ଡଟା ଖାଲି ତ ତାତି ଯାଉଛି, ଆଉ କିରା କରିବି? ତ ସିଲେଇ କାମ, ବ୍ଲାଉଜ୍ କାମ ଚାଲିଛି, ତ ଆପଣମାନେ ଦେଖିପାରୁଥିବେ। କାରଣ ଭାଇ ପର୍ଯ୍ୟନ୍ତ ଆସିନାହାନ୍ତି ନା, ତ କହିଲି ସେ ଆସିବା ପର୍ଯ୍ୟନ୍ତ ମୁଁ ଟିକେ ସିଲେଇ ବସି କରୁଥାଏ। ଆଉ ଖରା ବି ସକାଳେ ଆସିଥିଲା, ମାନେ ମେଘୁଆ କରିଥିଲା, ତ ଏଇ 10:30 ବେଳକୁ ପୁଣି ଖରା କାଟିଲା। ଆପଣମାନେ ବାହାରଟା ଦେଖିପାରୁଥିବେ। ଆଚ୍ଛା, ଏଇଟା ଖରା। ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 12:23। ତ ରୋଷେଇ ସାରିକି ଖାଇ ଦେଇକି ପଖାଳ ଗଣ୍ଡେ, ତ ଏଠି କ'ଣ କରୁଛି ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ମୁଣ୍ଡ ମୁଣ୍ଡି ପୁରା ତାତିଗଲା। ତ ଏଠି ଅଧା ପୁରା ସରିଲାଣି କାମ, ଆଉ ଅଧେ ଅଛି, ଖାଲି ଜଏଣ୍ଟ କରିବି ଆଉ ହାତ ଲଗେଇବି। କହିଲି ଆଗ ପାଣି ଟିକେ ଆଗ ପିଇଦିଏ, ଯାହା ହେଉଛି ଲେମ୍ବୁ ପାଣି ଟିକେ, ତାପରେ ଗୋଟେ କଥା। ଆଉ ଏପର୍ଯ୍ୟନ୍ତ ଆସିନାହାନ୍ତି, ଟାଇମ୍ ହେଲାନି 1। ତ ଦେଖାଯାଉ କେତେବେଳେ ଆଇବେ, ସାଙ୍ଗ ହେଇକି ଖାଇବୁ ପୁଣି। ଆସିନାହାନ୍ତି ଏତେ ଯାକେ। କାମ ଉପରେ କଥା ଆଉ କହିହେବ କି? କେଉଁଦିନ ଲେଟ୍ ହେବ, କେଉଁଦିନ ମାନେ ଠିକ୍ ଟାଇମ୍ରେ ଆସିବେ, ବଢ଼ିଆ କଥା। ଆଉ ପରଟେ ମୁଣ୍ଡ ବିକିଲାଠୁ ଯାହା ହୁଏ ନାଇଁ କି ସାଙ୍ଗମାନେ? କିରା କହୁଛୁ ସାଙ୍ଗମାନେ? ମୁଁ ଜିରା ପକେଇଦିଏ। ପରଟା ମୁଣ୍ଡ ବିକିଲାଠୁ ସେମିତି ହୁଏ ନାଇଁ କି? ନିଜେ ଗୋଟେ ମୁଁ କହିଲି, ମୁଇଁ ଭାଇଙ୍କୁ କହିଲି ନିଜେ ଆମେ ଗୋଟେ ଯାହା ହେଲେ ମାନେ ନିଜ ଗୋଡ଼ରେ ନିଜେ ଠିଆ ହେବା, କାହା ପର ଆଶ୍ରା କାହାକୁ ଖୋଜିବାନି। ତ ମୁଁ ଭାବିଥିଲି ଗୋଟେ କହିଲି, ତାଙ୍କର ଗୋଟେ ମନ ପାଇଲାନି, ହେଲା କି ନାହିଁ? ସେ ଖାଲି ସବୁବେଳେ ପର ଅଣ୍ଡରରେ କରିବା ପାଇଁ ଚାହାନ୍ତି କାମ। ମାଗୁ ବାଜିଗଲା ଲୋ, ଯେଉଁ ଛାଡ଼ି ଯାଇଥିଲା ସେଇଠି ବାଜିଗଲା ଲେମ୍ବୁ ପାଣିଟା, ଲୋ ପଡ଼ିଗଲା। ତ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ସକାଳୁ ସକାଳୁ ଆଜି ବ୍ଲଗ୍ ଆରମ୍ଭ କରିଦେଲି। ତ ସାଙ୍ଗମାନେ, ଏଠି ଭାତ ବସିଛି, ତ ମୁଁ ବିସ୍କୁଟ୍ ଦୁଇଟା ଧରିଛି, ହେଲା କି ନାହିଁ? ତ ଆଜି ସାଙ୍ଗମାନେ ଦେଖନ୍ତୁ, ପାଗ ପୁରା ବଢ଼ିଆ କରିଛି, କେତେ ସୁନ୍ଦର ଭାବରେ ଆଜି ପାଗ କରିଛି। ମାନେ ଟିକେ ଟିକେ ପିଇଁ ପିଇଁ ଭଳିଆ ବର୍ଷା ହେଉଛି, ଟିକେ ଟିକେ ମାତ୍ର, ହେଲା କି ନାହିଁ? ବର୍ଷା ଟିକେ ଟିକେ ପଡ଼ୁଛି। ତ ବଢ଼ିଆ ଆଜି ପାଗ ସାଙ୍ଗମାନେ ଦେଇଛି, ପୁରା ମନ ଆଜି ବଢ଼ିଆ ଖୁସି, ମନ ଆଜି ବଢ଼ିଆ ଖୁସି ଲାଗୁଛି, ହେଲା କି? ଦେଖିପାରୁଥିବେ, ଠାକୁର ପୂଜା ସାରିକି ସବୁ ମାନେ ପଟେ ଭାତ ପାଇଁ ଭାତ ଏପଟେ ଫୁଟୁଛି। ତ ଆପଣମାନଙ୍କ ସହିତ କଥା ହେଉଛି ଏଇନେ ସାଙ୍ଗେ ସାଙ୍ଗେ, ମାନେ ଠାକୁର ପୂଜା ସାରିକି ଆପଣମାନଙ୍କ ସହିତ କଥା ହେଉଛି, ହେଲା। ବର୍ଷା ହବ, ବର୍ଷା ହବ, ବର୍ଷା ହବ, ବର୍ଷା ହବ, ବର୍ଷା ହବ, ବର୍ଷା ହବ। ସାଙ୍ଗମାନେ, ତ ଆସିକି ବାଡ଼ିରେ ପହଞ୍ଚି ଯାଇଛି। ତ ଆଜି ଖଡ଼ା ତରକାରୀ, ଖଡ଼ା ସବୁ କଖାରୁ ଏମିତି ପକେଇକି, ପଣସ ମଞ୍ଜି ପକେଇକି ଆଜି ଗୋଟେ ତରକାରୀ କରିବି। ତ ବାଡ଼ିରୁ ଖଡ଼ା କିଛି ଏବେ ଗୋଟେ ହାତରେ ଘିଚୁଛି, ଦେଖନ୍ତୁ, ମାନେ ଦେଖିପାରୁଥିବେ। ଖଡ଼ା ତରକାରୀ ଆଜି ହେବ। ଦେଖନ୍ତୁ, ଆଜି ମୁଁ ତରକାରୀ ବନେଇବି। ଆଜି ସବୁ ମିଶେଇକିନା ଏଠି ମାନେ ପଣସ ମଞ୍ଜିଟା ରଖାହେଇଛି। ତ ଦେଖନ୍ତୁ, ଏଟା ଆଳୁ, ଏଟା ଖଡ଼ା ଗଛଟା ଆମ ବାରିରୁ ଆଣିଛି, ଆଉ ଏଟା ଆମ ବାରିରୁ ଗୁଆଁରୁ ଲାଗିନା, ଏଟା ଗୁଆଁରୁଟା, ଭେଣ୍ଡି। ତ ଏଟା ଆମ ଘରୁ ଆସିଥିଲା କଖାରୁ। ଆପଣମାନେ ତ ଦେଖିଛନ୍ତି ଆମ ଘର କେତେ କଖାରୁ ସେ ଫଳିଥିଲା। ତ ଗୋଟେ ଆଣିଥିଲି, ତ ଏତିକି ଅଛି। ଆଉ ଗୋଟା ହେଇଛି ବାଇଗଣ, ଟମାଟର, ଏତିକି କରାହେବ ଆଜି ତରକାରୀ। ଆଉ ବର୍ତ୍ତମାନ ତରକାରୀ ପାଇଁ ରେଡ଼ି ସାଙ୍ଗମାନେ। ତ ପକାଇଦେବା ତେଲ, ପୁରା କଡ଼େଇ ପୁରା ତାତିକିନା ପୁରା ସାଙ୍ଗମାନେ ଅଛି। ତାପରେ ଟିକେ ବେସର ଚିଡ଼ ଚିଡ଼ କରି ପିଆଜ। ଦେଖନ୍ତୁ, ଗୋଟେ ମସଲା ବାଟିକି ପୁରା ରେଡ଼ି କରିଦେଇଛି। ତ ମସଲା ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେଇଛି। ତ ଟମାଟୋ ଦେଇଦେବା, ମସଲାରେ କଷିଦେବା ଟମାଟୋ। ଲଙ୍କା ଯେହେତୁ କଞ୍ଚା ଲଙ୍କା ଏଥିରେ ବାଟି ଦେଇଥିଲି, ତ ଆଉ ଲଙ୍କା ଗୁଣ୍ଡ ପକେଇବିନି। ଏବେ ତରକାରୀ ଦେଖନ୍ତୁ, ମସଲା ସହିତ କଷୁଛି, ମସଲା ସହିତ କଷା ଚାଲିଛି ତରକାରୀ। ଖଡ଼ା, ପଣସ ମଞ୍ଜି, ଆଳୁ, ବାଇଗଣ, ତ ଟମାଟର, ଭେଣ୍ଡି, ଗୁଆଁରୁ ଏମିତି ସବୁ ମିଶିକି। ଆଉ ଦେଖନ୍ତୁ, କିଏ ଖାଇବ ଶୀଘ୍ର ଶୀଘ୍ର ଚାଲି ଆସ। ଦେଖନ୍ତୁ ଆପଣମାନେ, ମୋ ତରକାରୀ ଏବେ ହେଇଗଲା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣମାନେ ଦେଖିପାରୁଥିବେ। ଭେଣ୍ଡିଟା ଲାଷ୍ଟ ସାଙ୍ଗମାନେ ମୁଁ ପକାଇ ଦେଇଛି, ଦେଖିପାରୁଥିବେ, ହେଇଗଲା ରେଡ଼ି। ଦେଖନ୍ତୁ, ଆମର ପେଜ ପିଉଛି କାଳୁକୁ ଆଇଛି, ଗାଈ ଆଇଛି, ଭାଇ ଆଇଛି, ଏ ଡ୍ୟୁଟିରୁ ଆଇଛି, ଗାଈ ବି ଆଇଛି। ଫ୍ୟାନ୍ରେ ବସିକିନା ଆଡ଼େ ଟିକେ ପବନ ଖାଉଛି, ଝାଳ ମରିଗଲେ ଗାଧେଇବେ। ଏ ଗାଈ ଆଇଛି, ତାକୁ ପେଜ ଦିଆହେଇଛି, ବର୍ତ୍ତମାନ ସେ ପିଇ ଚାଲିଛି। ଖାଲି ଆମ୍ବ ଖାଇବ ଯଦି ପାଚିଲା ଆମ୍ବ ତାକୁ ଯଦି ଦଉଥିବ ଖାଇବା ପାଇଁ, ଚାଲିଛି ତାର ଖାଇବା। ତା ପାଇଁ ଆମ୍ବ ଦେହ ଗୋଟେ ଆଣିଥିଲି। ଟାଇମ୍ ହେଲା 3ଟା, ତ ଆମେ ଭାତ ଖାଉଛୁ ସାଙ୍ଗମାନେ, 3ଟା ତମ ଭାତ। ଲାଇନ୍ ଆଇଲା ଠିକ୍ ଏଇ ପହର ଲାଇନ୍ଟା କଟିଯାଉ ସବୁବେଳେ, ସାଙ୍ଗେ ସାଙ୍ଗେ ଆଇଲା ଲାଇନ୍ଟା। ଓହୋ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଦେଖନ୍ତୁ, ଏବେ ଯାଉଛି ସନ୍ଧ୍ୟା ଦେବି, ବଦଳି ସାରିଛି। ତ ସନ୍ଧ୍ୟା ଦେଇ ସାରେ ତ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଦେଖିପାରୁଥିବେ ତ ମୁଁ ବୁଟ ବର୍ତ୍ତମାନ ଖାଉଛି। ମୁଢ଼ି ସେଉ ବୁଟ। ଆଉ ବେଶୀ ପବନ ଆଜି ହଉନି, କାଲି ଟିକେ ପବନ ବହୁଥିଲା। ହଉଛି, ବାହାରେ ବସିଛୁ।
ତ ସାଙ୍ଗମାନେ, ଖାଇକିରି ଉଠିଲା ବେଳକୁ 3ଟା 7 ହେଇଗଲାନି। ଆଜିର ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗିଲା? ତ ଆପଣମାନେ ପ୍ରଥମରୁ ଶେଷ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେଲି। Bye bye.